ମୁଖ୍ୟମନ୍ତ୍ରୀ କହିଲେ, ସବୁ ତ୍ରୁଟିପୂର୍ଣ୍ଣ ବହି ଫେରାଇ ନେଇ ନୂଆ ବହି ଦେବୁ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କଠୁ ବହି ଫେରସ୍ତ ନେବୁନି, କେବଳ ଶିକ୍ଷକମାନଙ୍କୁ ମିଳିବ ନୂଆ ବହି, ସେଥିରୁ ସ୍କୁଲରେ ପଢ଼ାଯିବ। ଆଜି ଗଣଶିକ୍ଷା ସଚିବ କହିଲେ, ଖୁବ୍ ଶୀଘ୍ର ଯୋଗାଇ ଦେବୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ। ଏଠି ପ୍ରଶ୍ନ, କାହା କଥାରେ ବିଶ୍ୱାସ କରିବେ ଛାତ୍ରଛାତ୍ରୀ? କାହିଁକି ବାରମ୍ବାର ବୟାନ ବଦଳାଉଛନ୍ତି ସରକାର? ପ୍ରତିଦିନ ବୟାନ ବଦଳାଇ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଉନାହାନ୍ତି କି ସରକାର? ବାସ୍ତବରେ ସବୁ ପିଲାଙ୍କୁ ଚଳିତ ଶିକ୍ଷାବର୍ଷରେ ତ୍ରୁଟିଶୂନ୍ୟ ବହି ଯୋଗାଇ ପାରିବେ ତ ସରକାର? ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ମାଳ ମାଳ ଭୁଲକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ଗୋଟିଏ ପଟେ ବିରୋଧୀ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ ରାଜ୍ୟର ଲକ୍ଷ ଲକ୍ଷ ସ୍କୁଲ ପିଲା ନିଜ ଭବିଷ୍ୟତକୁ ନେଇ ସନ୍ଦିହାନରେ ଅଛନ୍ତି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଆଭିମୁଖ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତିଦିନ ବହି ତ୍ରୁଟି ପ୍ରସଙ୍ଗରେ ଭିନ୍ନ ଭିନ୍ନ ବୟାନ ଦେଇ ସରକାର ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଗୋଟିଏ ପରେ ଗୋଟିଏ ମୌକା ଦେଉଛନ୍ତି। ଏହି ବହି ବିଭ୍ରାଟ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏକ ଜାତୀୟ ଗଣମାଧ୍ୟମରେ କହିଲେ, ଏହି ଭୁଲ ବହି ସରକାରଙ୍କୁ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର। ଏହାର ତଦନ୍ତ କରି ସବୁ ଦୋଷୀଙ୍କ ଉପରେ ଆକ୍ସନ ହେବ। ସେମାନଙ୍କଠାରୁ ଭୁଲ ବହି ଛପାଯିବା ବାବଦକୁ ହୋଇଥିବା ଖର୍ଚ୍ଚ ଅର୍ଥ ଆଦାୟ କରାଯିବ। ସରକାର ସବୁ ଭୁଲ ବହିକୁ ପ୍ରତ୍ୟାହାର କରି ପିଲାଙ୍କୁ ନୂଆ ବହି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଛାତ୍ରଛାତ୍ରୀମାନେ ସାମାନ୍ୟ ଆଶ୍ୱସ୍ତି ହୋଇଥିବା ବେଳେ ସାମ୍ନାକୁ ଆସିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ କହିଲେ, ପ୍ରତି ସ୍କୁଲକୁ କେବଳ ଗୋଟିଏ ଗୋଟିଏ ସଂଶୋଧିତ ବହି ଦିଆଯିବ। ଶିକ୍ଷକମାନେ ଏହି ବହିରୁ ଦେଖି ପିଲାମାନଙ୍କୁ ପଢ଼ାଇବେ। ପିଲାମାନଙ୍କଠାରୁ ଭୁଲ ବହି ପ୍ରତ୍ୟାହାର ହେବନି ବୋଲି କହି ଦ୍ୱନ୍ଦ୍ୱ ବଢ଼ାଇଲେ ମନ୍ତ୍ରୀ। ଆଉ ଏହାକୁ ନେଇ କଡ଼ା ସମାଲୋଚନା କରାଗଲା। ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କ କଥାରେ ତାଳମେଳ ନଥିବା କଥା କହି ଗତକାଲି ବିଜେଡି ରାଜରାସ୍ତାକୁ ଓହ୍ଲାଇଲା। ଆଉ ଏହାପରେ ଆଜି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ କହିଛନ୍ତି, ଶିକ୍ଷାବିତ୍ମାନଙ୍କୁ ନେଇ ତ୍ରୁଟିଗୁଡ଼ିକର ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଜନସାଧାରଣ ଓ ବିଶେଷଜ୍ଞମାନଙ୍କ ମତ ଲୋଡ଼ାଯିବ। ସମସ୍ତଙ୍କ ମତାମତକୁ ବିଚାର କରି ସଂଶୋଧିତ ବହି ଯୋଗାଇ ଦେବୁ ବୋଲି କହିଛନ୍ତି ସଚିବ। ତେବେ ସଚିବ ବହି ଯୋଗାଇ ଦେବାକୁ କହିଥିଲେ ବି କେବେ ସୁଦ୍ଧା ତ୍ରୁଟିଶୂନ୍ୟ ବହି ଯୋଗାଇ ଦିଆଯିବ ତାହା ସ୍ପଷ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବଙ୍କ ବୟାନରେ ତାଳମେଳ ନଥିବା ବେଳେ ବାସ୍ତବରେ ପିଲାଙ୍କୁ ସଂଶୋଧିତ ବହି କେବେ ମିଳିବ ତାକୁ ନେଇ ସମସ୍ତେ ସନ୍ଦେହରେ। ଏଯାଏଁ ଏହି ତ୍ରୁଟିଗୁଡ଼ିକର ଚୟନ କରାଯାଇ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ ତାକୁ ନେଇ ବି ସମସ୍ତେ ଅନ୍ଧାରରେ। ଏଭଳି ସ୍ଥିତିରେ ଚଳିତ ଶିକ୍ଷାବର୍ଷରେ ସରକାର ତ୍ରୁଟିଶୂନ୍ୟ ବହି ପିଲାମାନଙ୍କୁ ଯୋଗାଇ ଦେଇପାରିବେ ତ, ଏନେଇ ବଡ଼ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।